ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନ ମଧ୍ୟରେ କିଛି ରାଶିମାନଙ୍କ ପାଇଁ ଭଲ ଦିନ ଆରମ୍ଭ ହେବା ପାଇଁକି ଯାଉଛି। ଦେବଗୁରୁ ବୃହସ୍ପତି ଓ ଧନର ଦେବତା କୁବେରଙ୍କ କୃପାରୁ ହେବାକୁ ଯାଉଛି ଧନରବର୍ଷା। ଦର୍ଶକ ବନ୍ଧୁମାନେ, ଦେବତାମାନଙ୍କ ଗୁରୁ ବୃହସ୍ପତି ତାଙ୍କର ଗତି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଗତି ପରିବର୍ତ୍ତନ କରିବା ଦ୍ୱାରା କିଛି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ସଫଳତା ଆଣିବା ସହିତ ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରିବେ। ଧନର ଦେବତା କୁବେର ଏବଂ ସୌଭାଗ୍ୟ, ସମ୍ପତ୍ତି, ମାନ ସମ୍ମାନ, ପ୍ରତିଷ୍ଠାରେ ପରିପୂର୍ଣ୍ଣ ହୋଇଯିବ ଆପଣଙ୍କର ଭାଗ୍ୟ। ମାତ୍ର ଆଉ 2 ଦିନ ମଧ୍ୟରେ ଦେବଗୁରୁ ବୃହସ୍ପତି ଗୋଚର କରିବେ। ଭାଗ୍ୟର ଗ୍ରହ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରି ପୁନର୍ବାସୁ ନକ୍ଷତ୍ରରେ ଦ୍ୱିତୀୟ ସ୍ଥାନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଯୋଗୁଁ କିଛି ରାଶିର ଲୋକମାନେ ସେମାନଙ୍କ ଚାକିରି ଏବଂ ବ୍ୟବସାୟରେ ଅପରତା ସଫଳ ମଧ୍ୟ ପାଇବା ପାଇଁକି ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି 9ଟି ଗ୍ରହ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି। ଏହା ପ୍ରାୟ ଗୋଟିଏ ବର୍ଷ ପାଇଁ ଗୋଟିଏ ରାଶିରେ ରହିଥାଏ। ତଥାପି ବୃହସ୍ପତି ମିଥୁନ ରାଶିରେ ପ୍ରବେଶ କରିବା ସହିତ ଏହା ଦ୍ରୁତ ଗତିରେ ଗତି କରୁଛି। ଫଳସ୍ୱରୂପ ଏହା ଗୋଟିଏ ରାଶି ମଧ୍ୟରେ ପ୍ରାୟ 3 ଥର ରାଶି ପରିବର୍ତ୍ତନ କରିବେ। ବୃହସ୍ପତି ଏକ ନିର୍ଦ୍ଦିଷ୍ଟ ସମୟ ପରେ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିବେ ବା ଗୋଚର କରିବେ, ଯାହା ଅନିବାର୍ଯ୍ୟ ଭାବରେ 12ଟି ରାଶିର ଜୀବନକୁ ପ୍ରଭାବିତ କରିବ। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି ଏବଂ ପୁନର୍ବାସୁ ନକ୍ଷତ୍ରରେ ଅଛନ୍ତି। ଫଳସ୍ୱରୂପ ଏହି ପ୍ରଭାବ କୌଣସି ନା କୌଣସି ଭାବରେ ସ୍ୱଜାତୀୟଙ୍କ ଜୀବନରେ ଅନୁଭୂତ ହେବ। ବୃହସ୍ପତି ମଧ୍ୟ ଜାନୁଆରୀ ଶେଷରେ ନକ୍ଷତ୍ର ପରିବର୍ତ୍ତନ କରିବେ। ବର୍ତ୍ତମାନ ବୃହସ୍ପତି ପୁନର୍ବାସୁ ନକ୍ଷତ୍ରରେ ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ଜାନୁଆରୀ 30, 2026ରେ ପ୍ରଥମ ସ୍ଥାନରେ ପହଞ୍ଚିବେ। ବୃହସ୍ପତିଙ୍କ ଗତିରେ ଏହି ପରିବର୍ତ୍ତନ ନିଃସନ୍ଦେହରେ 12ଟି ରାଶିର ଜୀବନକୁ ପ୍ରଭାବିତ କରିବ। ତଥାପି କେତୋଟି ରାଶି ତଳେ ଜନ୍ମ ହୋଇଥିବା ଲୋକମାନେ ସବୁଠାରୁ ଅଧିକ ଲାଭ ମଧ୍ୟ ପାଇପାରିବେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଏବଂ ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ। ଏହା ବିଶ୍ଳେଷଣ ଚନ୍ଦ୍ର ରାଶି ଉପରେ ଆଧାରିତ। ଆସନ୍ତୁ ଜାଣିବା ଭାଗ୍ୟବାନ ରାଶିମାନଙ୍କ ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ 30 ତାରିଖ ସକାଳ 10ଟା 53 ମିନିଟରେ ଦେବଗୁରୁ ବୃହସ୍ପତି ପୁନର୍ବାସୁ ନକ୍ଷତ୍ରରେ ଚତୁର୍ଥ ସ୍ଥାନରେ ପ୍ରବେଶ କରିବେ ଏବଂ 20 ଏପ୍ରିଲ ପର୍ଯ୍ୟନ୍ତ ସେଠାରେ ରହିବେ। ଦେବଗୁରୁ ବୃହସ୍ପତି ଜୁନ 2026 ପର୍ଯ୍ୟନ୍ତ ପୁନର୍ବାସୁ ନକ୍ଷତ୍ରରେ ରହିବେ। ବୃହସ୍ପତି ନିଜେ ପୁନର୍ବାସୁ ନକ୍ଷତ୍ରର ଶାସକ। ଏହି ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ଆଗମନ ସହିତ କିଛି ରାଶି ସୁଖ, ସମୃଦ୍ଧି ଏବଂ ସଫଳତା ଅନୁଭବ କରିପାରିବେ। ଭାଗ୍ୟ ଏବଂ ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବା ପାଇଁକି ଯାଉଛି ଦେବଗୁରୁ ବୃହସ୍ପତି ଏବଂ ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ। ପ୍ରଥମ ଭାଗ୍ୟବାନ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଗୋଚର ଏବଂ ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପୁନର୍ବାସୁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଅନେକ ଦିଗରୁ ଲାଭଦାୟକ ହୋଇପାରେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆତ୍ମବିଶ୍ୱାସ ଏବଂ ସାହସର ଦ୍ରୁତ ବୃଦ୍ଧି ଅନୁଭବ କରିପାରନ୍ତି। ସେମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ଆୟର ନୂତନ ଉତ୍ସ ଖୋଲିବା ସହିତ ଏବଂ ସେମାନେ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ ମଧ୍ୟ କରିପାରିବେ। ବ୍ୟବସାୟ ମଧ୍ୟ ଯଥେଷ୍ଟ ଲାଭ ଆଣିପାରେ। ନେଟୱାର୍କ ମାର୍କେଟ ମାଧ୍ୟମରେ ଆପଣ ମଧ୍ୟ ଯଥେଷ୍ଟ ଲାଭ ପାଇପାରିବେ। ଆପଣଙ୍କ ଜୀବନରେ ଖୁସି ଆସିବା ପାଇଁକି ଯାଉଛି ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବା ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ। ଆପଣମାନଙ୍କୁ ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ମନୋଭାବ ରଖିବାକୁ ହେବ। କୌଣସି ବି ପ୍ରକାର ବାଦ ବିବାଦ କିମ୍ବା ଯୁକ୍ତିତର୍କ ଠାରୁ ଆପଣମାନେ ଏହି ସମୟରେ ଦୂରେଇ ରୁହନ୍ତୁ, ନଚେତ୍ ଅଯଥା ମାନସିକ ଚାପ ମଧ୍ୟ ଆପଣଙ୍କର ବଢ଼ିପାରେ। କାରବାର କ୍ଷେତ୍ରରେ ଆପଣଙ୍କୁ ନିଜର ମିତ୍ର ବା ପ୍ରିୟଜନଙ୍କ ଠାରୁ ଉଚିତ ସାହାଯ୍ୟ ମିଳିବା ସହିତ ଯାହାଫଳରେ ବ୍ୟବସାୟିକ ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣଙ୍କ ଦୀର୍ଘ ଦିନର କଷ୍ଟ ଏବଂ ପ୍ରତିବନ୍ଧକ ଗୁଡ଼ିକ ଅତି ଶୀଘ୍ର ଦୂର ହେବା ପାଇଁକି ଯାଉଛି। ପାରିବାରିକ ମାହୋଲ ଅତ୍ୟନ୍ତ ଖୁସି ଏବଂ ଶାନ୍ତିପୂର୍ଣ୍ଣ ରହିବା ସହିତ।
ଶୁଭ ଏବଂ ସୌଭାଗ୍ୟର ଅଧିକାରୀ ହୋଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ସୁଯୋଗ ମଧ୍ୟ ମିଳିପାରେ। ଆପଣ କ୍ଷମତା, ସରକାର କିମ୍ବା ଅନୁଷ୍ଠାନରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯାହା ଆପଣମାନଙ୍କୁ ଏକ ପ୍ରମୁଖ କାର୍ଯ୍ୟ ସଫଳତାର ସହ ସମାପ୍ତ କରିବାରେ ସାହାଯ୍ୟ କରିବ। ଯେହେତୁ ଏହି ସମୟରେ ଆପଣଙ୍କ ଭାଗ୍ୟ ଦୃଢ଼ ହେବା ପାଇଁକି ଯାଉଛି, ତେଣୁ ଆପଣ ଯେକୌଣସି ଦିଗ ଗଲେ ମଧ୍ୟ ସେଥିରେ ଆପଣମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ କାର୍ଯ୍ୟ। ଆପଣଙ୍କ ଉପପଦସ୍ଥ ଅଧିକାରୀଙ୍କ ମାନେ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେବେ। ଆପଣ ବୃଦ୍ଧି ହେଉଥିବା ସ୍ଥିତି ଏବଂ ପ୍ରତିଷ୍ଠାରୁ ଲାଭ ପାଇପାରିବେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଆପଣ ଏହି ସମୟରେ ଆପଣଙ୍କ ବ୍ୟବସାୟ ବିସ୍ତାର କରିବାକୁ ପ୍ରୟାସ କରିପାରିବେ। ଏହି ସମୟରେ ଆପଣମାନେ ନୂତନ ପ୍ରକଳ୍ପ ମଧ୍ୟ ଆରମ୍ଭ କରିବା ପାଇଁ ଠିକ୍ ସମୟ ଅଟେ। ଆପଣମାନେ ଏହି ସମୟରେ ତୀର୍ଥ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା ମଧ୍ୟ ଯୋଜନା କରିପାରନ୍ତି। ଏହି ସମୟ ମଧ୍ୟରେ ଆପଣ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାମାଜିକ କାର୍ଯ୍ୟକଳାପରେ ଗଭୀର ଭାବରେ ବୁଡ଼ି ରହିବେ। ସମ୍ପର୍କ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଏହି ସମୟରେ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବା ପାଇଁକି ଯାଉଛି। ଆପଣ ପରିବାରରେ ଆପଣଙ୍କ ଭାଇ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ ଏବଂ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହୋଇବା ପାଇଁକି ଯାଉଛି ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରିବା ସମୟରେ ପ୍ରତିଦିନ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ନମ୍ବର 2 ଭାଗ୍ୟବାନ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଗୋଚର ହେତୁ ଏହି ରାଶିରେ ଜନ୍ମିତ ଲୋକଙ୍କ ପାଇଁ ପୁନର୍ବାସୁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ଭ୍ରମଣ ଲାଭଦାୟକ ହୋଇପାରେ। ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ ସେମାନଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ମଧ୍ୟ ହୋଇପାରେ। ସେମାନଙ୍କ ନିଷ୍ପତ୍ତି ନେବାର କ୍ଷମତା ଦ୍ରୁତ ଗତିରେ ଉନ୍ନତି ହୋଇପାରେ। ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ଭାବରେ ଅନୁକୂଳ କରିପାରେ, ଯାହା ସେମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବାରେ ସକ୍ଷମ କରିଥାଏ। ସେମାନଙ୍କ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଦ୍ରୁତ ଗତିରେ ଉନ୍ନତ ମଧ୍ୟ ହୋଇପାରେ। ଅବିବାହିତ ବ୍ୟକ୍ତିମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ପ୍ରେମ ସମ୍ପର୍କ ବିବାହରେ ପରିଣତ ମଧ୍ୟ ହୋଇପାରେ। ସହଭାଗୀ ବ୍ୟବସାୟୀ ଯଥେଷ୍ଟ ଲାଭ ମଧ୍ୟ ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ବା ବିଦ୍ୟାର୍ଥୀମାନେ ଯଥେଷ୍ଟ ସଫଳତା ମଧ୍ୟ ପାଇପାରନ୍ତି। ଏହି ସମୟରେ ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ କିଛି ଶୁଭ ପରିଣାମ ମଧ୍ୟ ଦେଖିବାକୁ ମିଳିବ। ଖୁବ୍ କମ୍ ପରିଶ୍ରମ କରି ମଧ୍ୟ କୌଣସି ବଡ଼ ଧରଣର ଆର୍ଥିକ ଫାଇଦା ପାଇବାର ଯୋଗ ରହିଛି ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ। ଜୀବନର ସାଥୀଙ୍କ ସହଯୋଗ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସୁଧାର ମଧ୍ୟ ଆସିବ। ଜୀବନରେ ଚାଲିଥିବା ଜଟିଳ ସମସ୍ୟାର ସମାଧାନ ପାଇଁ ଆପଣ ନିଜ ସାଥୀଙ୍କ ସାହାଯ୍ୟ ସହଜରେ କରିପାରିବେ। ପାରିବାରିକ ଜୀବନରେ ଆନନ୍ଦଦାୟକ ରହିବା ସହ ଘରେ ଖୁସିର ଲହରୀ ଖେଳିଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ନୂତନ ନିବେଶ କିମ୍ବା ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଏହି ରାଶିର ଲୋକମାନେ ଏହି ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି କଥା ମନେ ରଖିବା ଉଚିତ ଯେ ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି ଏବଂ ଆପଣ ଆପଣଙ୍କ କାମରେ ଇଚ୍ଛିତ ସଫଳତା ହାସଲ କରୁଛନ୍ତି। କିନ୍ତୁ ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ଆପଣଙ୍କୁ ଏକ ବା ଏହି ସମୟରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟ ଆରମ୍ଭରେ ଆପଣ ଋତୁକାଳୀନ କିମ୍ବା ଦୀର୍ଘକାଳୀନ ରୋଗର ପୁନର୍ବାର ଦେଖାଦେବା ଯୋଗୁଁ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। କୌଣସି ଶାରୀରିକ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ କିମ୍ବା ଅବସ୍ଥା ଖରାପ ହେଲେ ଆପଣଙ୍କୁ ଡାକ୍ତରଖାନା ମଧ୍ୟ ଯିବାକୁ ପଡ଼ିପାରେ। ଏହି ସମୟରେ ଆପଣ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଶୁଭ ହେବ। ଯଦି ଆପଣ କୌଣସି ପଦବୀ କିମ୍ବା ସ୍ଥାନାନ୍ତର ଖୋଜୁଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଇଚ୍ଛା ପୂରଣ ହେବ। ଏହି ସମୟରେ ଆପଣ ଜମି, କୋଠା କିମ୍ବା ଯାନବାହନ ହାସଲ ମଧ୍ୟ କରିବାର ସମ୍ଭାବନା ଅଛି ଦେବଗୁରୁ ବୃହସ୍ପତି ଏବଂ ଧନର ଦେବତା କୁବେରଙ୍କ କୃପାରୁ। ଏହା କର୍ମଜୀବୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଦେଶ ଏବଂ ବିଦେଶରେ ସେମାନଙ୍କର ସମ୍ମାନ ବୃଦ୍ଧି ପାଇବା ସହିତ ସମ୍ପର୍କ ଦୃଷ୍ଟିରୁ ଏହି ସମୟରେ ଟିକିଏ ଅସ୍ଥିର ମଧ୍ୟ ହୋଇପାରନ୍ତି।
ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଚିନ୍ତାରୁ ମୁକ୍ତି ମଧ୍ୟ କରିପାରିବେ। କିଛି ବିଷୟ ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ମଧ୍ୟ ରଖିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଠାରୁ ଅଧିକ ଆଶା ମଧ୍ୟ ପାଇପାରନ୍ତି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ ଏବଂ ଗଣପତିଙ୍କ ଅଥର୍ବଶୀର୍ଷ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ଥଗିତ ଥିବା କାମ ଆରମ୍ଭ ହୋଇଯିବ। ନମ୍ବର 3 ଭାଗ୍ୟବାନ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ଧନର ଦେବତା କୁବେରଙ୍କ ଆଶୀର୍ବାଦରୁ ଏମାନଙ୍କ ଜୀବନରେ ଶୁଭ ଫଳ ଆଣିବା ପାଇଁକି ଯାଉଛନ୍ତି। ବୃହସ୍ପତିଙ୍କ ପୁନର୍ବାସୁ ନକ୍ଷତ୍ରରେ ପ୍ରବେଶ ତୁଳା ରାଶି ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏବଂ ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ମଧ୍ୟ ହେବେ। ଫଳସ୍ୱରୂପ ସେମାନେ ଅନେକ ଧାର୍ମିକ ସ୍ଥଳରେ ପରିଦର୍ଶନ ମଧ୍ୟ କରିପାରିବେ। ସେମାନେ ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ସେମାନେ ଉଚ୍ଚଶିକ୍ଷା ହାସଲ କରିବାରେ ସଫଳ ମଧ୍ୟ ହୋଇପାରନ୍ତି ବା କାମ, ବ୍ୟବସାୟ କିମ୍ବା ଦର୍ଶନ ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସେମାନଙ୍କର ସାମାଜିକ ପ୍ରତିଷ୍ଠା ଦ୍ରୁତ ଗତିରେ ବୃଦ୍ଧି ପାଇବା ପାଇଁକି ଯାଉଛି। ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ରହିବା ସହିତ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଏହି ସମୟରେ ଜୀବନକୁ ଖୁବ୍ ଉପଭୋଗ ମଧ୍ୟ କରିବେ। ଯେଉଁ କାମରେ ଆଜି ଆପଣମାନେ ଏହି ସମୟରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ ଆପଣମାନଙ୍କୁ। ତେଣୁ ଏହି ସମୟରେ ସେହି କାମ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ଯାହା ଆପଣଙ୍କର ଅତି ପ୍ରିୟ। କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିପାରନ୍ତି। ଦୀର୍ଘ ସମୟ ପୂର୍ବରୁ କରିଥିବା ନିବେଶରୁ ଆପଣମାନଙ୍କୁ ଏହି ସମୟରେ ଭଲ ଲାଭପ୍ରଦ ମିଳିବାର ଯୋଗ ରହିଛି ଦେବଗୁରୁ ବୃହସ୍ପତି ଏବଂ ଧନର ଦେବତା କୁବେରଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ଅଟେ। ଏହି ସମୟ ଆରମ୍ଭରେ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିବା ପାଇଁକି ଯାଉଛି, ଯାହା ଆପଣଙ୍କର ପରିବାରରେ ଏକ ଖୁସିର ପରିବେଶ ସୃଷ୍ଟି କରିବ। ଆପଣ ଦେଶ ଏବଂ ବିଦେଶରେ ଆପଣଙ୍କର ପରିବାରରୁ ସମର୍ଥନ ଏବଂ ସହଯୋଗ ମଧ୍ୟ ପାଇପାରିବେ। ସବୁଠି ଲୋକଙ୍କ ସଦିଚ୍ଛା ନିଶ୍ଚିତ ଭାବରେ ସକାରାତ୍ମକତାକୁ ବୃଦ୍ଧି କରିବ। କିନ୍ତୁ ଏହି ସମୟରେ ସମାଜ ସେବା ଏବଂ ରାଜନୀତି ସହିତ ଜଡ଼ିତ ଲୋକଙ୍କର ପ୍ରତିଷ୍ଠା ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ସେମାନେ ଏହି ସମୟରେ ଉଚ୍ଚ ପଦବୀ କିମ୍ବା ସମ୍ମାନ ମଧ୍ୟ ପାଇପାରନ୍ତି। ଯଦି ଆପଣ ଦୀର୍ଘ ସମୟ ଧରି ବେକାର ଅଛନ୍ତି, ତେବେ ଆପଣ ପାଇଁ ଏହି ସମୟରେ ଇଚ୍ଛାକୃତ ଚାକିରି ମଧ୍ୟ ପାଇପାରନ୍ତି। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କ ସ୍ଥିତି ଏବଂ ପ୍ରତିଷ୍ଠାରେ ବୃଦ୍ଧି ଅନୁଭବ କରିପାରିବେ। ଆୟର ଅତିରିକ୍ତ ଉତ୍ସ ବାହାରିବା ସହିତ ଆପଣଙ୍କର ସଂଗୃହୀତ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇପାରିବ କୁବେରଙ୍କ କୃପାରୁ। ସମ୍ପର୍କ ଦୃଷ୍ଟିରୁ ଏହି ସମୟରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଉନ୍ନତ କରିବା ସହିତ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସାହାଯ୍ୟରେ ଭୁଲ ବୁଝାମଣା ସମାଧାନ ହେବ ଏବଂ ପରିବାର ସଦସ୍ୟଙ୍କ ସହ ଘନିଷ୍ଠତା ବୃଦ୍ଧି ପାଇବା ପାଇଁକି ଯାଉଛି। ଶତ୍ରୁମାନେ ମଧ୍ୟ ଅପେକ୍ଷା ସମାଧାନ କରିବାକୁ ଆଗ୍ରହୀ ହୋଇଯିବେ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସମାଧାନ ହେବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ମିଳିବ। ଆପଣଙ୍କ ପ୍ରେମ ଜୀବନରେ ଚମତ୍କାର ରହିବା ସହିତ ଆପଣ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ବୈବାହିକ ଜୀବନ ଖୁସି ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଦେବୀ ଦୁର୍ଗାଙ୍କ ପୂଜା ସମୟରେ ପ୍ରତିଦିନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନମ୍ବର 4 ଭାଗ୍ୟବାନ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଗୋଚର ଏହି ରାଶି ପାଇଁ ପୁନର୍ବାସୁ ନକ୍ଷତ୍ରରେ ବୃହସ୍ପତିଙ୍କ ସ୍ଥିତି ଧନୁରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହୋଇପାରେ। ଆପଣଙ୍କ ବୈବାହିକ ଜୀବନରେ ଖୁସି ଆସିବା ପାଇଁକି ଯାଉଛି। ସହଭାଗିତା ବ୍ୟବସାୟ ଯଥେଷ୍ଟ ଲାଭ ଆଣିପାରିବେ ଦେବଗୁରୁ ବୃହସ୍ପତି ଏବଂ ଧନ ଦେବତା କୁବେରଙ୍କ ଆଶୀର୍ବାଦରୁ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ସମୟରେ ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଯଥେଷ୍ଟ ଲାଭ ମଧ୍ୟ ପାଇପାରନ୍ତି। ଏହା ଆପଣଙ୍କ ସାର୍ବଜନୀନ ଜୀବନ ପ୍ରତିଛବିକୁ ମଜବୁତ କରିବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ଏହି ସମୟରେ ଆପଣଙ୍କର ମାତାଙ୍କ ସହ କୌଣସି କଥାକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି।
ତେଣୁ ଆପଣମାନେ ଶାନ୍ତ ରୁହନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ଏବଂ ଆନନ୍ଦଦାୟକ ରହିବ। କାରବାର ସହ ଜଡ଼ିତ ବ୍ୟକ୍ତିମାନେ ନିଜ ସହଯୋଗୀ ଏବଂ କର୍ମଚାରୀଙ୍କ ସହ ସୁସମ୍ପର୍କ ରଖନ୍ତୁ। ଅଯଥା ଯୁକ୍ତିତର୍କ କଲେ ଆପଣଙ୍କର ମାନସିକ ସନ୍ତୁଳନ ବିଗିଡ଼ିବାର ସହ ମାନହାନି ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଏହି ସମୟରେ ଯତ୍ନବାନ ହୁଅନ୍ତୁ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କିମ୍ବା ସ୍ଥାନାନ୍ତର ହେବାର ଯୋଗ ମଧ୍ୟ ରହିଛି। ଅଫିସର ସହକର୍ମୀଙ୍କ ସହ କଥାବାର୍ତ୍ତା କଲେ ମନ ଆପଣଙ୍କର ହାଲୁକା ହୋଇଯିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଏହି ସମୟରେ ଧନୁରାଶି ପାଇଁ ଟିକିଏ ଆଶ୍ୱସ୍ତିଦାୟକ ହେବ। ଏହି ସମୟରେ ଆପଣ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ ମଧ୍ୟ ଦେଖିବେ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ଏବଂ ଲାଭ ପାଇପାରିବେ କୁବେରଙ୍କ କୃପାରୁ। ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ସମୟରେ ଆପଣଙ୍କ ସମୟ ଅନୁକୂଳ ରହିବା ପାଇଁକି ଯାଉଛି। ଏହି ସମୟରେ ଆପଣଙ୍କ ବ୍ୟବସାୟ ଦ୍ରୁତଗତିରେ ବୃଦ୍ଧି ହେବା ସହିତ ଆପଣମାନଙ୍କ ପାଇଁ ଏହି ସମୟରେ କିଛି ବାଧା ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ଆପଣ ନିଜର ଚତୁରତା ସହିତ ସେଗୁଡ଼ିକୁ ଦୂର ମଧ୍ୟ କରିପାରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ସମୟଟି ଭଲ ରହିବା ପାଇଁକି ଯାଉଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟଟି ସମ୍ପୂର୍ଣ୍ଣ ଅନୁକୂଳ ରହିବ। ଆପଣ ଆପଣଙ୍କ ଉପରିସ୍ଥ ଏବଂ କନିଷ୍ଠଙ୍କ ଠାରୁ ଆଶା କରୁଥିବା ସହଯୋଗ ଏବଂ ସମର୍ଥନ ପାଇବାରେ ଜାରି ରଖିବେ। ବ୍ୟକ୍ତିଗତ ଖର୍ଚ୍ଚ ସମାନ ରହିବ, କିନ୍ତୁ ଆପଣ ଅତିରିକ୍ତ ଆୟ ମାଧ୍ୟମରେ ଆର୍ଥିକ ସନ୍ତୁଳନ ବଜାୟ ରଖିପାରିବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ଜମି ଏବଂ କୋଠା ସମ୍ବନ୍ଧୀୟ ନିଷ୍ପତ୍ତି ନେବାରୁ ଏହି ସମୟରେ ଆପଣମାନେ ଟିକେ ସତର୍କ ହୋଇ ରୁହନ୍ତୁ। ଦ୍ୱନ୍ଦ୍ୱରେ ଅବସ୍ଥାରେ ଭୁଲ ନିଷ୍ପତ୍ତି ନେବା ପରିବର୍ତ୍ତେ ଏପରି ମାମଲା ଗୁଡ଼ିକ କିଛି ସମୟ ପାଇଁ ସ୍ଥଗିତ ରଖିବା ଆପଣମାନଙ୍କ ପାଇଁ ଭଲ। ପ୍ରେମ ସମ୍ପର୍କରେ ସତର୍କତା ସହିତ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ପ୍ରେମ ଜୀବନ ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କ ସମୟଟି ବେଶ ଭଲରେ କଟିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ କେଶର ତିଳକ ଲଗାନ୍ତୁ ଏବଂ ଆପଣଙ୍କ ପ୍ରତିଦିନ ପ୍ରାର୍ଥନା ସମୟରେ ନାରାୟଣ କବଚ ପାଠ କରନ୍ତୁ। ନମ୍ବର 5 ଭାଗ୍ୟବାନ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତିଙ୍କ ଗୋଚର ଏମାନଙ୍କ ଜୀବନରେ ବହୁତ ଲାଭଦାୟକ ଆଣିବା ପାଇଁକି ଯାଉଛନ୍ତି। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଭୌତିକ ସୁବିଧା ଅନୁଭବ ମଧ୍ୟ କରିପାରିବେ। ସେମାନଙ୍କ ଘର ଏବଂ ପରିବାରରେ ଶାନ୍ତି ଏବଂ ଖୁସି ଆସିବା ସହିତ ଧନ ସମ୍ପଦର ଆଗମନ ହେବା ପାଇଁକି ଯାଉଛି। କୁବେରଙ୍କ କୃପାରୁ ଜୀବନରେ ଖୁସି ମଧ୍ୟ ଆସିପାରେ। ଆପଣଙ୍କ କ୍ୟାରିୟରରେ ମଧ୍ୟ ସ୍ଥିରତା ଆସିବା ପାଇଁକି ଯାଉଛି। ଆପଣ ପୂର୍ଣ୍ଣ ସମର୍ଥନ ଏବଂ କଠିନ ପରିଶ୍ରମ ସହିତ ଆପଣ କାମ ସମାପ୍ତ କରିପାରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବା ସହିତ ଆପଣ ଧନ ସଂଗ୍ରହ କରିବାରେ ମଧ୍ୟ ସଫଳ ହୋଇପାରନ୍ତି। ଏହି ସମୟରେ ଆପଣମାନଙ୍କ ଘରକୁ ବନ୍ଧୁବାନ୍ଧବ କିମ୍ବା ସ୍ନେହୀ ଲୋକଙ୍କ ଆଗମନ ହୋଇପାରେ, ଯାହା ଆପଣଙ୍କୁ ବହୁତ ଖୁସି ଦେବା ସହିତ ଆପଣଙ୍କ ଧୈର୍ଯ୍ୟ ଏବଂ ସହନଶୀଳତାକୁ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ମଧୁର ରହିବା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଅତି ନିର୍ଭୟ ଏବଂ ଦୃଢ଼ତାର ସହ ସମ୍ପନ୍ନ କରିବାରେ ସକ୍ଷମ ହୋଇପାରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ ଏବଂ ଆପଣ ସେମାନଙ୍କଠାରୁ ମୁକ୍ତି ମଧ୍ୟ ସବୁଦିନ ପାଇଁ ପାଇପାରିବେ। ଆପଣଙ୍କର ପରାକ୍ରମ ଏବଂ ପ୍ରଭାବ ବୃଦ୍ଧି ପାଇବା ସହିତ କୌଣସି ଧାର୍ମିକ ସ୍ଥଳ ଦର୍ଶନ କରିବା ସହ ସତ୍ସଙ୍ଗରୁ ଜ୍ଞାନ ଆରୋହଣ କରିବେ। ଚାକିରି ଓ ବ୍ୟବସାୟୀ ସମ୍ବନ୍ଧୀୟ ସମସ୍ତ ଗତିବିଧିକୁ ଆପଣ ପୂର୍ଣ୍ଣ ସଫଳତା ମଧ୍ୟ ପାଇପାରିବେ ଏହି ସମୟରେ। ଏହି ସମୟରେ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ଏବଂ ପରିବାର ଉଭୟ ଦୃଷ୍ଟିରୁ ଏହି ରାଶି ପାଇଁ ଶୁଭ ରହିବ। ଆପଣମାନେ ଏହି ସମୟରେ ନୂତନ ପ୍ରକଳ୍ପ ସହିତ ଯୋଡ଼ି ହେବା ପାଇଁ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯଦି ଆପଣ ଚାକିରି କରନ୍ତି, ତେବେ ଆପଣଙ୍କର କଠିନ ପରିଶ୍ରମ ଫଳ ଦେବ। ଆପଣଙ୍କର ଦକ୍ଷତା ଚମକଦାର ହେବା ସହିତ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସା କରିବେ। ଆପଣଙ୍କ ସ୍ଥିତି ବୃଦ୍ଧି ହେବାର ସମ୍ଭାବନା ଅଛି। ଏହି ସମୟରେ କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କର ସଫଳ ହେବ। ଏହି ସମୟରେ ବ୍ୟବସାୟୀମାନେ ବ୍ୟବସାୟିକ ଲାଭରେ ବୃଦ୍ଧି ମଧ୍ୟ ପାଇପାରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଛନ୍ତି, ସେମାନେ ସଫଳତା ପାଇପାରିବେ। ଏହି ସମୟରେ ଆପଣ କେବଳ ଆପଣଙ୍କ ବ୍ୟବସାୟିକ ସମ୍ପର୍କରେ ନୁହେଁ, ବରଂ ଆପଣ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ପ୍ରେମ ଏବଂ ସମର୍ଥନ ପାଇପାରିବେ। ଆପଣଙ୍କ ପରିବାରର ସମର୍ଥନ ଏବଂ ସହଯୋଗ ସହିତ ଆପଣ ଏକ ପ୍ରମୁଖ ଦାୟିତ୍ୱ ପୂରଣ କରିବାରେ ସଫଳ ହେବେ। ଆପଣଙ୍କ ସନ୍ତାନର ଗୁରୁତ୍ୱପୂର୍ଣ୍ଣ ସଫଳତା କିମ୍ବା ସଫଳତା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବ। ଏହି ସମୟରେ ଆପଣ ଆପଣଙ୍କ ଜୀବନରେ କିଛି ଜଟିଳ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ଶୁଭେଚ୍ଛୁମାନେ ଆପଣଙ୍କ ଇଚ୍ଛା ପୂରଣ କରିବାରେ ବହୁତ ସହାୟକ ସାବ୍ୟସ୍ତ ହେବେ। ଏହି ସମୟରେ ଆପଣମାନେ ପ୍ରିୟଜନଙ୍କ ଆଗମନ ଆପଣଙ୍କ ପରିବାରରେ ଏକ ସୁଖଦ ପରିବେଶ ସୃଷ୍ଟି କରିବା ସହିତ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଏକ ଭଲ ସମ୍ପର୍କ ମଧ୍ୟ ପାଇପାରିବେ। ବୈବାହିକ ଜୀବନରେ ସୁଖମୟ ରହିବା ସହିତ ଆପଣ ମଧ୍ୟ ଆନନ୍ଦରେ ରହିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତିଦିନ ହଳଦିଆ ଫୁଲ ଅର୍ପଣ କରି ଏବଂ ବିଷ୍ଣୁ ସହସ୍ରନାମ ପାଠ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ଭଲରେ ହୋଇପାରିବ। ଏବେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ଶୁଭ ଫଳ ପାଇବା ପାଇଁ କେଉଁ ଉପାୟ ଅନୁସରଣ କରିବା ଦ୍ୱାରା ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରିବା, କେଶର ତିଳକ ଲଗାଇବା, ଓମ୍ ହ୍ରୀಂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ଏବଂ ଅଭାବୀ ଛାତ୍ରୀଙ୍କୁ ଦାନ କରିବା ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଯଦି ଜଣେ ସଠିକ୍ ପଥ ଅନୁସରଣ କରେ ଏବଂ ଧାର୍ମିକ କାର୍ଯ୍ୟ କରେ, ତେବେ ଏହି ଗୋଚର ସକାରାତ୍ମକ ପ୍ରଭାବ ବହୁଗୁଣିତ ମଧ୍ୟ ହୋଇପାରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବା କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦେବଗୁରୁ ବୃହସ୍ପତି ଏବଂ ଧନର ଦେବତା କୁବେରଙ୍କ କୃପାରୁ କେଉଁ 5 ଗୋଟି ରାଶି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।